ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଏଠି ମୁଁ ମାଣ୍ଡୁଆ କଙ୍କଡ଼ା କେମିତି ବାଛୁଛି ଓ ବି ତରକାରୀ କେମିତି କରୁଛି। ଆମ ଓଡ଼ିଆ ଘରର ନନଭେଜ୍ ଖାଉଥିବା ଲୋକମାନଙ୍କର ପସନ୍ଦ କଙ୍କଡ଼ା ତରକାରୀ। ଏଠି କଙ୍କଡ଼ାଟା ବଞ୍ଚିଥିଲା, ମୋ ହାତ କାମୁଡ଼ି ଦେବ ବୋଲି ମୁଁ ତାକୁ ଏଠି ଗରମ ପାଣିରେ ପକାଇଦେଲି। ସବୁ କଙ୍କଡ଼ା ମରିଗଲେ। ଏଥର ବାଛିଦେବା ସବୁ। ମୁଁ ଗୋଡ଼ ଗୁରା ଛିଣ୍ଡେଇ ଦେଉଛି। ସବୁ ଗୋଡ଼କୁ ଛିଣ୍ଡେଇ ଦେବା, ତା ଦେହରେ ଏମିତି ଦୁଇ ଫାଳ କରି ମେଲା କରିଦେବା। ଇଏ ସବୁ ତା'ର ଫୁଲ, ଏଇ ଫୁଲକୁ କାଢ଼ିଦେବା। ଏମିତି ଗୋଟେ ଇଟଟାକୁ ଅଲଗା ରଖିବା, ସେଥିରେ ଧୋଇଲେ ଧୋଇ ହେଇଯିବ। ମୁଁ ସବୁ କଙ୍କଡ଼ାଟାକୁ ଆଗତୁରିଆ ବି ଧୋଇ ଦେଇଛି, ଗରମ ପାଣିରେ ପଡ଼ିଥିଲା, ତାପରେ ଭଲ ପାଣିରେ ବି ମୁଁ ଧୋଇ ଦେଇଛି। ଇଟକୁ କାଢ଼ିଦେବା, ଅଲଗା କରିଦେବା। ଆଉ ଥରେ ଧୋଇଲେ ଇଟ ଧୋଇ ହେଇଯିବ। ଏମିତି କରି ସବୁ କଙ୍କଡ଼ାକୁ ବାଛିଦେବା। ଇଟଟାକୁ ଭାଜିଦେଲେ ଭଲ ନାଲି ହେଇଯିବ, ତରକାରୀ ବି ବହଳିଆ ଆଉ ନାଲ ଦେଖାଯିବ। ଇଟ ଦ୍ୱାରା ଭଲ ଟେଷ୍ଟି ଲାଗିବ ତରକାରୀ। ମୁଁ ଏଠି କଡ଼େଇ ପ୍ରଥମେ ବସେଇଲି, ସୋରିଷ ତେଲ ଦେଲି, ତା ଦେହରେ ଲୁଣ ହଳଦୀ ଦେଇ ଭାଜିଦେବା କଙ୍କଡ଼ାଟାକୁ ଭଲସେ। ଏଠି ମୋର କଙ୍କଡ଼ା ହେଇ ଆସିଲାଣି, ଏଥର କାଢ଼ିଦେବା। ଆଳୁ କାଟି ରଖିଥିବା ଆଳୁକୁ ଭାଜିଦେବା। ମୁଁ ଏଠି ତରକାରୀ ପାଇଁ ସବୁ ମସଲା ନେଇଛି: ଅଦା, ରସୁଣ, ଗୋଟା ମସଲା, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଏଠି କଙ୍କଡ଼ା କାଟି ଦେଇଥିବା କଡ଼େଇରେ ଏଠି କିଛି ତେଲ ଦେଲି, ବଡ଼ ପିଆଜ 2ଟା ନେଇଛି, ତେଜପତ୍ର ବି ପକାଇ ପିଆଜ ଏଠି ମୋର ହେଇ ଆସିଲାଣି। ଏଥର ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଟିକେ ହେଇ ଆସିଲାଣି, ତାପରେ ଏଠି ଟମାଟର ଦେଲି 2ଟା। ଟମାଟର ଟିକେ କଷିଦେବା। ଟମାଟର ପାଣି ଟିକେ ଦେଇ ମେଲ୍ଟ କରିଦେଲି। ଏଠି ସବୁ ପ୍ରକାର ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଥିରେ ମୁଁ ମାଛ ମସଲା ଦେଇଛି, ହଳଦୀ ଗୁଣ୍ଡ ସବୁ ଦେଇ ମସଲା ଟିକେ କଷିଦେବା ଭଲସେ ତେଲ ବାହାରିବା ଯାକେ। ମସଲା କଷି ଆସିଲାଣି, ଭାଜି ରଖିଥିବା ଆଳୁକୁ ଦେଇଦେବା। ମସଲା ଟିକେ ପାଣି ଦେଇଦେଲି, କଷିଦେଲି ଆଳୁକୁ ମସଲା ସହିତ। ଏଥର ଝୋଳ ରଖିବା ପାଇଁ ପାଣି ଦେବା। ଝୋଳ ମୋର ଫୁଟି ଆସିଲାଣି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏଥର ଘୋରେଇ ଦେବା। ଏଥର କଙ୍କଡ଼ା ଝୋଳ ଫୁଟିଲାଣି, କଙ୍କଡ଼ା ଭାଜି ରଖିଥିବା କଙ୍କଡ଼ା ଦେଇଦେବା। ଟିକେ ଛାଡ଼ିଦେବା ଫୁଟିବା ପାଇଁ। କଙ୍କଡ଼ା ତରକାରୀ ଫୁଟି ଆସିଲାଣି। କଙ୍କଡ଼ା ତରକାରୀର ଝୋଳ ବେଶୀ ଟେଷ୍ଟ। ତାର ଇଟ ଯୋଗୁଁ ନାଲି ଟକଟକ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନାଲି। ଏଥର ଟେଷ୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍।